ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1104ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,65,826 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜିଠୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ ହେଉଥିବା ବେଳେ କାଲିଠାରୁ କଳା ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 29 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହିତ ସିସିଟିଭି ବ୍ୟବସ୍ଥା ହୋଇଛି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେବା ପରେ ସଜାଗ ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ପରିଷଦ ପକ୍ଷରୁ ଜାରି କରାଯାଇଛି କଟକଣା। ପରୀକ୍ଷା କେନ୍ଦ୍ରକୁ ବହି, ମୋବାଇଲ ସାଙ୍ଗକୁ ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ନେବା ଉପରେ ଲଗାଯାଇଛି ରୋକ। ପ୍ରଶ୍ନପତ୍ର ଖୋଲା ହେବା ସମୟରେ କଲେଜର କୌଣସି ଅଧ୍ୟାପକ କିମ୍ବା କର୍ମଚାରୀ ପାଖରେ ମୋବାଇଲ ରଖିପାରିବେ ନାହିଁ। ଆବଶ୍ୟକ ହେଲେ ପରୀକ୍ଷା କେନ୍ଦ୍ରରେ ମୋବାଇଲ ରଖିବା ପାଇଁ ଏକ ମୋବାଇଲ କ୍ଲକ୍ ରୁମ୍ ଖୋଲାଯିବ। ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ବଣ୍ଟାଯିବା ପରେ ବଳକା ପ୍ରଶ୍ନପତ୍ର ଏକ ବନ୍ଦ ଲଫାପାରେ ସିଲ୍ କରାଯିବ, ଯାହାକୁ ସୁପରିଟେଣ୍ଡେଣ୍ଟ ନିଜ ଦାୟିତ୍ୱରେ ରଖିବେ। ଯଦି ପରୀକ୍ଷାର୍ଥୀ ଅବଧି ସମୟଠାରୁ ଶୀଘ୍ର ଉତ୍ତର ସାରିଦିଅନ୍ତି, ତେବେ ପ୍ରଶ୍ନପତ୍ର ସହିତ ରୁମ୍ରୁ ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ତେବେ ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, 10ଟାରୁ ଆରମ୍ଭ ହେବ ପରୀକ୍ଷା। ତେବେ ବିଜେପି କଲେଜରେ କିଭଳି ରହିଛି ପରୀକ୍ଷାର୍ଥୀଙ୍କ ମାନଙ୍କ ପାଇଁ ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପି କଲେଜ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ସେପଟେ କଟକ ରେଭେନ୍ସାରେ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜଗଦୀଶ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବହୁ ପ୍ରତୀକ୍ଷିତ +2 ପରୀକ୍ଷା ଆରମ୍ଭ ହୋଇସାରିଛି, କାରଣ ପୂର୍ବରୁ ପ୍ରାକ୍ଟିକାଲ ଏକ୍ଜାମ ସରିଯାଇଛି, ଏବେ ଥିଓରି ପରୀକ୍ଷା। ତ ବିଜେପି କଲେଜ ପରିସର ଆପଣ କେମିତି ଦେଖୁଛନ୍ତି? କେମିତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି? କପି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପୁରାପୁରି କେମିତି ରହିଛି?
ନିହାତି ଭାବରେ ନୀଳିମା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ବିଜେପି ଅଟୋନମସ୍ କଲେଜରେ ଯେଉଁ ରହିଛି ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜି ଯେଭଳି ଭାବେ ଆରମ୍ଭ ହେବାକୁ ଯାଉଛି, ଦିନ 10ଟା ବେଳେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଏବଂ ଆଜି ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଇଂଲିଶ ବିଭାଗରେ ପରୀକ୍ଷା ଦେବେ। ଏବଂ ଯେଉଁ କଲେଜ ଗୁଡ଼ିକ ଟ୍ୟାଗ୍ ହୋଇଛି ଏହି କଲେଜରେ, ବିଜେପି କଲେଜରେ, ସେ କଲେଜର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। 9ଟାରେ ଯାହା ସମୟ ରହିଥିଲା ଯେ ଏଣ୍ଟ୍ରି କରିବେ ପରୀକ୍ଷା କେନ୍ଦ୍ରକୁ ଏବଂ ପରୀକ୍ଷା କେନ୍ଦ୍ରରୁ ଏଣ୍ଟ୍ରି କରିବା ପରେ 9:30ରୁ 10ଟା ସମୟ ଭିତରେ ରହିଛି ଏଣ୍ଟ୍ରି କରିବା ପାଇଁ ଏବଂ 10:30 ମଧ୍ୟ ଆବଶ୍ୟକ ସ୍ଥଳେ 10:30 ପର୍ଯ୍ୟନ୍ତ ମଧ୍ୟ ପ୍ରବେଶ କରିବେ ସେମାନେ। କିନ୍ତୁ କଥା ବର୍ତ୍ତମାନ ଉଠୁଛି ଯେ 10ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ ଗୋଟିଏ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୀର୍ଘ 3 ଘଣ୍ଟା ଧରି ପରୀକ୍ଷା ଚାଲିବ ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ପ୍ରଥମ ଦିନ ରହିଛନ୍ତି, ତେଣୁକରି ପ୍ରଥମ ଦିନରେ ସେମାନଙ୍କ ମନରେ ନର୍ଭସନେସ୍ ମଧ୍ୟ ଅଛି ଏବଂ ଉତ୍ସାହୀ ମଧ୍ୟ ସେମାନେ ଅଛନ୍ତି। ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ପ୍ରଥମ ଦିନ ପରୀକ୍ଷା ଆଟେଣ୍ଡ କରିବେ, ଯେମିତି ଆପଣ କହୁଥିଲେ ଯେ 1104ଟି ପରୀକ୍ଷା କେନ୍ଦ୍ର କରାଯାଇଛି, କପିକୁ ରୋକିବା ପାଇଁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ କଥା କୁହନ୍ତୁ, ଜିଲ୍ଲାସ୍ତରୀୟ ଡିଓଙ୍କ ଅଧ୍ୟକ୍ଷତାରେ ମଧ୍ୟ କପି ରୋକିବା ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ କି ଅଚାନକ ଗସ୍ତ କରିବେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଏବଂ ସେଠାରେ ପଚାରି ବୁଝିବେ ଯେ କିଭଳି ଭାବେ ସେଠାରେ ଚାଲିଛି ପରୀକ୍ଷା। ଆମେ ସିଧାସଳଖ କିଛି ଛାତ୍ରୀଙ୍କ ପାଖକୁ ଯିବା, ଜାଣିବା ଆଜି ପ୍ରଥମ ଦିନ ପରୀକ୍ଷା, କେତେ ଆଶାୟୀ ଅଛନ୍ତି, ନର୍ଭସନେସ୍ ଅଛି ମନରେ?
ହଁ, ନର୍ଭସନେସ୍ ଟିକେ ଟିକେ ଅଛି, ବଟ୍ ହୋପ୍ ଅଛି କି ଆମେ ଯେତିକି ପ୍ରିପେୟାର କରିଛୁ, ଆମେ ଆମ ବେଷ୍ଟ ଦେବା ପାଇଁ ଆମ କଲେଜ ଆମକୁ ସେମିତି ସପୋର୍ଟ କରି ପ୍ରିପେୟାର କରିଛି, ତ ସବୁ ଠିକ୍ଠାକ୍ ଲାଗୁଛି।
ଆଜି ଯେହେତୁ ଇଂଲିଶ ଅଛି, ଇଂଲିଶ ପାଇଁ ତମେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା, ପୁରା ପ୍ରିପେୟାର ଅଛି, 100% ଦେବି।
ଫାର୍ଷ୍ଟ ଡେରେ କିଛି ନର୍ଭସନେସ୍ ନାହିଁ?
ନର୍ଭସନେସ୍ ଅଛି, ୱିଥ୍ ଆଙ୍ଗଜାଇଟି ସବୁ ଅଛି, ବଟ୍ ପ୍ରିପେୟାର କରିଛୁ ଆମେ, ସେଇଥିପାଇଁ ଆମକୁ ବହୁତ ଏକ୍ସାଇଟମେଣ୍ଟ ହେଉଛି ଦେବା ପାଇଁ।
ନିହାତି ଭାବରେ ଦେଖିପାରୁଥିବେ ନୀଳିମା ଯେ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ରହିଛି, କାରଣ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ଭଲ କୋଶ୍ଚିନ୍ ପଡ଼ିବ ବୋଲି ମଧ୍ୟ ଆଶା ରଖିଛନ୍ତି, ଆଶା କରୁଛନ୍ତି। ତ ନିହାତି ଭାବରେ ଏକ ଆଉ ଗୋଟିଏ କଥା ନୀଳିମା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ବର୍ତ୍ତମାନ ଭାଇରାଲ ହେଉଛି, ତାକୁ ରୋକିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥର କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ଇନଷ୍ଟଲ୍ କରାଯାଇଛି ସବୁ 202ଟି ହବ୍ରେ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ପରୀକ୍ଷା କେନ୍ଦ୍ର ଯେଉଁ ସୁପରିଟେଣ୍ଡେଣ୍ଟ, ତାଙ୍କ ପାଖରେ ସବୁ ଅଧ୍ୟାପକମାନେ ନିଜର ମୋବାଇଲ ଫୋନ୍କୁ ଏକ କ୍ଲକ୍ ରୁମ୍ରେ ରଖିବେ ଏବଂ ତାପରେ ପରୀକ୍ଷା କେନ୍ଦ୍ର ଯେଉଁ ରୁମ୍ ରହିଛି ସେଠାକୁ ଯାଇକି ସେମାନେ ପରୀକ୍ଷା ପରିଚାଳନା କରିବେ ଏବଂ ଯେତେବେଳେ ସରିବ, ସେ ସରିବା ପରେ ହିଁ ଆସି ନିଜର ମୋବାଇଲକୁ ସଂଗ୍ରହ କରିବେ। ଏପରିକି ନୀଳିମା, ଯେଉଁମାନେ କପି ଧରିବା ପାଇଁ ବା ଫ୍ଲାଇଂ ସ୍କ୍ୱାଡ଼ର ଅଧିକାରୀମାନେ ଯିବେ, ସେମାନେ ମଧ୍ୟ ବାହାରେ ମୋବାଇଲ ଫୋନ୍ ରଖି ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ। ଅପରପକ୍ଷରେ ଯଦି ଏଭଳି କାହାର ସମ୍ପୃକ୍ତି ଥିବା ଅଭିଯୋଗ ହୁଏ, ସେମାନଙ୍କ ବିରୁଦ୍ଧରେ ଯେଉଁ ରହିଛି ସର୍ଭିସ କଣ୍ଡକ୍ଟ ରୁଲ୍, ତାରି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଗତକାଲି ସୂଚନା ଦିଆଯାଇଛି।
ତ ମୋଟାମୋଟି କହିବାକୁ ଗଲେ ବିଜେପି କଲେଜରେ ସବୁ ପ୍ରକାର ପ୍ରସ୍ତୁତି ରହିଛି +2 ଏକ୍ଜାମ୍ ପାଇଁ। ଆଜିଠୁ ଆରମ୍ଭ ହେଉଛି ଏକ୍ଜାମ୍, ପିଲାମାନଙ୍କର ଥିଓରି ଏକ୍ଜାମ୍ ଏବଂ ଇଂଲିଶ ପେପର ବି ରହିଛି। ପ୍ରଭାତ ରହିଛନ୍ତି ଆମର କଟକ ରେଭେନ୍ସା କଲେଜ ପରିସରରେ ରହିଛନ୍ତି। ପ୍ରଭାତ, ପିଲାଙ୍କର +2 ପରୀକ୍ଷା ଆରମ୍ଭ ହୋଇସାରିଛି, 10ଟାରେ ସେମାନେ ଏକ୍ଜାମ୍ ଦେବେ। ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, ପିଲାଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ରହିଛି, ନର୍ଭସନେସ୍ କେତେ ରହିଛି, ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ତୟାରୀ କେମିତି ରହିଛି ଆଜିର ଏଇ ଥିଓରି ପେପର ଏକ୍ଜାମ୍କୁ ନେଇ?
ଦେଖନ୍ତୁ ନୀଳିମା, ଯାହା ସୂଚନା ଦେଉଥିଲେ ଜଗଦୀଶ, ସମାନ ଭାବରେ ଇଏ ହେଉଛି ରେଭେନ୍ସା ଜୁନିୟର କଲେଜର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କର ଯେଉଁ ରୁମ୍ରେ ପରୀକ୍ଷା କେନ୍ଦ୍ର ହେଇଛି ଏବଂ ସିଟ୍ କେଉଁଭଳି ଆରେଞ୍ଜମେଣ୍ଟ ରହିଛି ରୋଲ୍ ନମ୍ବର ଅନୁସାରେ ସେମାନେ ଦେଖୁଛନ୍ତି। ତେବେ ଯଦି ପରୀକ୍ଷା କଥା କହିବା, ରେଭେନ୍ସା ଜୁନିୟର କଲେଜରେ ଯେଉଁ ପରୀକ୍ଷା ଆରମ୍ଭ ହୋଇଛି ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ କପିକି ରୋକାଯାଇପାରିବ ଏବଂ ପରୀକ୍ଷାକୁ କିଭଳି ସୁନିୟନ୍ତ୍ରିତ କରାଯାଇପାରିବ। 6 ତାରିଖରୁ ଆରମ୍ଭ ହୋଇକି 28 ତାରିଖରୁ ଯେଉଁ ପରୀକ୍ଷା ହେବ, ଟୋଟାଲ 12ଟି ରୁମ୍ କରାଯାଇଛି। 12ଟି ରୁମ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏବଂ ଯଦି କହିବା ଜୁନିୟର କଲେଜ କଥା, ତାହେଲେ 510 ଜଣ ରହିଛନ୍ତି ଆର୍ଟ୍ସର ଛାତ୍ରଛାତ୍ରୀ ରହିଛନ୍ତି, ସାଇନ୍ସର 391 ଜଣ ଏବଂ କମର୍ସର 256 ଜଣ, ଏମିତି ଟୋଟାଲ 1157 ଜଣ ପରୀକ୍ଷାର୍ଥୀ ରହିଛନ୍ତି ଆଜି ପରୀକ୍ଷା ଦେବେ। ଏବଂ ସକାଳ 9:30ରୁ ଏଣ୍ଟ୍ରି ରହିଛି, 10ଟାରୁ ପରୀକ୍ଷା ଆରମ୍ଭ ହେବ, 9:45ରେ ଖାତା ଦିଆହେବ। ଏବଂ ଯଦି କହିବା ତାହେଲେ ଯେଉଁ କପି ରୋକିବା ପାଇଁ ଯେଉଁ ଭାଇରାଲ ହେଲା ପ୍ରଶ୍ନପତ୍ର ମାଟ୍ରିକ ପରୀକ୍ଷାରେ, ତାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛି ଉଚ୍ଚଶିକ୍ଷା ପରିଷଦ। ଏବଂ ଯେଉଁଭଳି ଭାବରେ ଯେଉଁ ରହିଛି ପରୀକ୍ଷା କେନ୍ଦ୍ର ଗୁଡ଼ିକ, ପରୀକ୍ଷା କେନ୍ଦ୍ରରେ ଯେଉଁଭଳି ଭାବରେ ମୋବାଇଲ ଫୋନ୍ ୟୁଜ୍ କରାଯାଇ ନପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଯେଉଁମାନେ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହେବେ, ଯେଉଁ ଟିଚରମାନେ ଏବଂ ନନ୍ ଟିଚିଂ ଏବଂ ଟିଚିଂ ଷ୍ଟାଫ୍ ମାନେ, ସେମାନେ ସେମାନଙ୍କର ମୋବାଇଲ ଗୋଟେ କ୍ଲକ୍ ରୁମ୍ରେ ଡିପୋଜିଟ୍ କରିବେ ଏବଂ କେବଳ ସୁପରିଟେଣ୍ଡେଣ୍ଟ, ପରୀକ୍ଷା ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ୟୁଜ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ପ୍ରଶ୍ନ ଯେଉଁ ରହିଛି, ପ୍ରଶ୍ନ ପରୀକ୍ଷା ସରିବା ନ ସରିବା ପର୍ଯ୍ୟନ୍ତ କୌଣସି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ନେଇ ବାହାରକୁ ଯାଇପାରିବେ ନାହିଁ। ସେମାନେ ଯଦି ତାଙ୍କର ପରୀକ୍ଷା ସରିଲା ତାହେଲେ ସେମାନେ ଯାଇପାରିବେ, କିନ୍ତୁ କୌଣସି ପ୍ରକାର ପ୍ରଶ୍ନପତ୍ର ବାହାରକୁ ଯିବ ନାହିଁ। ଆମ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ, ଆଜି ପରୀକ୍ଷା କେତେ ଏକ୍ସାଇଟେଡ୍ ମନରେ,
ବହୁତ ଆଶା ଅଛି ଆଉ ପ୍ରିପାରେସନ୍ ବି ଠିକ୍ଠାକ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଏ ତ ଦେଖିଲୁ ଆସି ରୋଲ୍ ନମ୍ବର ସେଇ ଅନୁସାରେ
କିଛି ନର୍ଭସନେସ୍ ଅଛି ମନରେ?
ଟିକେ ଟିକେ +2 ଯାହା ଆର ବର୍ଷ କୋଶ୍ଚିନ୍ ମଧ୍ୟ ପ୍ରଶ୍ନପତ୍ର କିଛି ଲିକ୍ ହେଇଥିଲା, ଦଶମ ଶ୍ରେଣୀ ବି ଖବର ଆସୁଛି କିଛି ଲିକ୍ ହେଇଛି। ଦେଖାଯାଉ ଆମର କ'ଣ କୋଶ୍ଚିନ୍ ଆସୁଛି। ନର୍ଭସ୍ ଟିକେ ଟିକେ ଅଛି, ପରୀକ୍ଷା ଜଣାପଡ଼ିଲେ ଜଣାପଡ଼ିବ କ'ଣ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପରୀକ୍ଷା ବର୍ତ୍ତମାନ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ପରୀକ୍ଷାକୁ ନେଇ କେତେ ମନରେ କେତେ ଏକ୍ସାଇଟମେଣ୍ଟ ଅଛି, କ'ଣ କହିବେ, କ'ଣ କହିବେ? ଆଉ ଦେଖନ୍ତୁ, ଆପଣ ଶୁଣୁଥିଲେ ଯେଉଁ ଜଣେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କର ପରୀକ୍ଷା କେନ୍ଦ୍ରରେ କେଉଁ ରୁମ୍ରେ ପଡ଼ିଛି ଏବଂ କେତିକି ରୋଲ୍ ନମ୍ବର ପଡ଼ିଛି ଏବଂ ତାଙ୍କର ଆଜି ନିହାତି ଭାବରେ କହିପାରିବା ଇଂଲିଶ ପରୀକ୍ଷା ଅଛି ଏବଂ ଇଂଲିଶ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତି କରିକି ଆସିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ପରୀକ୍ଷା ପ୍ରଥମ କରିକି ଯେଉଁଭଳି ସରକାରଙ୍କ ପକ୍ଷରୁ ଯେଉଁ ନିୟମ କରାଯାଇଛି, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ମନା କରାଯାଇଛି ଏବଂ ଯେହେତୁ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଭାଇରାଲ ଘଟଣାକୁ କିଭଳି।
ସବୁ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ କୌଣସି ଅଧ୍ୟାପକ, କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ। ଏକ କ୍ଲକ୍ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେଉଁଠି ଡିପୋଜିଟ୍ କରାଯିବ। ଅନ୍ୟପଟେ ପ୍ରଶ୍ନପତ୍ର କିଭଳି ଭାବରେ ଲିକ୍ ନ ହେବ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଅନ୍ୟପଟେ ପିଲାମାନେ ମଧ୍ୟ ତାଙ୍କର ତୟାରୀ କରି ଆସିଛନ୍ତି, ଯେହେତୁ ଆଜି ଇଂଲିଶ ପେପର ରହିଛି ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର। କାଲିଠାରୁ ଆରମ୍ଭ ହେବ କଳାର ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ପ୍ରଭାତ।